କି ପିଟୁନି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ଟିକେ ମୋ ଦେହ ଖରାପ ହେଇଯାଇଛି, ସବୁବେଳେ ମୋ ଦେହ ଖରାପ ରହୁଛି। ଟିକେ ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ବି ଟିକେ ଆଜି ହେଇଛି। ଆଉ ଆଜି ତ ହେଉଛି ଦୀପାବଳି। ସମସ୍ତେ ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ happy Deepavali. I wish you happy Deepavali. ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଦେଖିକି ବାଣ ଫୁଟାନ୍ତୁ ଆଉ ଦେଖି ଦୁଖାକି ସବୁ ଦେଖନ୍ତୁ, ସେଫ୍ ରୁହନ୍ତୁ। ବାଣ ଯେମିତି ହାତ ଫାତରେ ନ ଲାଗେ, କିଛି ନ ହୁଏ, ସେଫ୍ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ଆମେ ବହୁତ ଖୁସି ହେବୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ବି କିଛି ଭଲ ଲାଗିଲାନି, କେଉଁଟା କ'ଣ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗେ, ନିହାତି କମେଣ୍ଟ କରିବେ। ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ସାର୍ ଏଠି ଅଛନ୍ତି, ସାର୍ କ'ଣ କରୁଛନ୍ତି? କାରଣ ସାର୍ଙ୍କୁ ବି ଟିକେ ଥଣ୍ଡା ହେଇଯାଇଛି। ଆଜି ତ ଦୀପାବଳି, ଆମ ଦୁଇ ଜଣଙ୍କୁ ଏତେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ମୋତେ ଟିକେ। ମାନେ ଏତେ ମାନେ ଇଏ ଦେହ ଲାଗୁଛି, ମୁଁ ମାନେ ଏତେ ଅଳସୁଆ ଅଳସୁଆ ହେଇକି ମାନେ ଜ୍ୱର ଜ୍ୱର ଲାଗୁଛି, ଟିକେ ବି ଜମା ଭଲ ଲାଗୁନି। କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଆଜି ବ୍ଲଗ୍ ଦେଇପାରେ କି ନ ଦେଇପାରେ, ବ୍ଲଗ୍ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯଦି ନ ଦେଇପାରିବି, ସେଥିପାଇଁ ସରି। ସମସ୍ତେ ମୋତେ ରହ, ଏମିତି କ'ଣ କରୁଛୁ? ଏସବୁ ଆସିଯାଇଛି।
ଏଟା ଚକ୍ରି ବାଣ, ଏଟା ବମ୍, ଏଟା ରସୁଣ ବାଣ, ଏଟା କୋଉ ବାଣ? ଧବ ଧବ। ଆଉ ଏଟା ଝିଝିରି।
ଝିଝିରି କେତେ ପ୍ୟାକେଟ୍ ଆସିଛି? ଝିଝିରି 2ଟା ପ୍ୟାକେଟ୍। ଇଏ ଏତିକ।
ଏଇଟା ଏମିତି ଫୁଟିବ।
ଇଏ ସବୁ ରସୁଣ।
ପକେଇଲେ।
ଇଏ ଏସବୁ।
ୱାଓ, କାଢ଼ିଦେଲ। କଣ କଲ?
ଇଏ ବି ସବୁ ଏତିକି ବାଣ ପଳେଇ ଆସିଛି।
ଏ ଫାଟିଯିବ। ଏଟା ଫାଟିଯିବ, କଣ ପାଇଁ କାଢ଼ିଲ?
ଆୟୁଷ ପାଇଁ ଆସିଛି ଏତିକି। ନା ନା, ଖୁସି?
ମୁଁ ଚକ୍ରି ବମ୍ ବି।
ତୁ ଖୁସି ନା ଖୁସି ନି?
ହୁଁ ମାମା, ମୁଁ ବମ୍ ଫୁଟଉଥିବି ଆଉ ଚକ୍ରି ବାଣ ଫୁଟଉଥିବି, ତମେ ଦେଖେଇବ।
ହୁଁ ହୁଁ
ବମ୍ଟା ତ ବହୁତ ବଢିଆ ହେଇଛି। ଏଠି କଲର ଚେଞ୍ଜ।
ବରା, ପୁରୀ, ତରକାରୀ। ଏଠି ବରା, ଏଇଟା କ'ଣ ଗୁଲୁଗୁଲା ଆଉ ଆଳୁଚପ, ଆଉ ଇଏ ପୁରୀ, ଇଏ ତରକାରୀ, ଇଏ ହେଉଛି ମିଠା। ଆଉ ତ ହେଉଛି ସେମିତି କିଛି ଘରେ କରିନି, ସବୁ ଆଜି କିଣା ହେଇକି ଆସିଛି, ଖିଆ ହେବ। ସବୁ କିଛି ଘରେ କରିନି, ଏରା ସବୁ କିଣା ଜିନିଷ। ଭାଇ ଆସିଛି ଦୀପାବଳିରେ। କାହିଁ ଦେଖାଉନି କ୍ଲିଅର୍। ମିଶିକି ଖାଉଛୁ। ଏଠି ଦେଖିପାରୁଥିବେ, ଏଇଠି ବାଇଗଣ ପୋଡ଼ାକୁ ଆଉ ଟମାଟୋ ପୋଡ଼ା, ଆଉ ଏଠି ପିଆଜ କାଟିକି ରଖିଛି, ଡାଲି ଫୁଟେଇବି ଆଉ ବାଇଗଣ ଟମାଟୋ ଫୁଟା ହେବ। ଅଲରେଡ଼ି ଭାତ ବି ହେଇଯାଇଛି, ଆଳୁ କାଟିକି ନେଇଯାଇଛି, ସାଲାଡ଼ ପାଇଁ କାକୁଡ଼ି କାଟିକି ବି ଥୋଇ ଦେଇଛି, ଛଣା ହେବ। ପାମ୍ପଡ଼ ହେଇ ଅଛି। ଦେହ ବି ଆଜି ଭଲ ନାହିଁ, ଦେଖିପାରୁଥିବେ। ଭାଇ ଯାଇଛି ବି କ'ଣ ପନିର ଆଣିବା ପାଇଁ ଦୋକାନକୁ, ଅଛି କି ନାହିଁ ଆଇଲେ ଜଣାପଡ଼ିବ। ତାପରେ ଆଜି ମୋ ଦେହ ବି ଏତେ ଜୋରେ ଖରାପ ହେଇଯାଇଛି, ପୁରା ଜ୍ୱର କମାଇ ହେଇଗଲା। ଦୀପାବଳି ସବୁବେଳେ ଅକେଜନରେ ହିଁ ଦେହ ଖରାପ ହେଉଛି। ଆଜି ଏତେ ବଡ଼ ଦିୱାଲିରେ କିନ୍ତୁ ଜ୍ୱର ଟିକେ ହେଇଯାଇଛି। କ'ଣ କରିବା, ଦେଖିବା କ'ଣ ହେଉଛି। ଏବେ ଟିକେ ତ ମାନେ ଔଷଧ ଖାଇଥିଲି ସକାଳୁ। ଦେଖିପାରୁଥିବେ, ସବୁ ବରା ଫରା ଖାଇସାରିଲା ପରେ ମେଡ଼ିସିନ ଖାଇଥିଲି, ଏବେ ଟିକେ ଭଲ ଲାଗିଲା। ଉଠିକି ସେଥିପାଇଁ ରୋଷେଇ କରୁଛି। କିନ୍ତୁ ସାର୍ କହିଲେ କି ଜୋମାଟୋ ଅର୍ଡ଼ର କରିଦେବା, କିନ୍ତୁ ଆଜି ଯେହେତୁ ସୋମବାର, ଆଇଁଷ ଫାଇଁଷ ମିଶୁଥିବ, ଭେଜ୍ ନନଭେଜ୍, ତେଣୁକରି ମୁଁ ସେଥିପାଇଁ ତାଙ୍କୁ ମନା କଲି ଯେ ନା, ଜୋମାଟୋ ଅର୍ଡ଼ର କରିବାନି। ଆଉ ହୋଟେଲରୁ ବି କହୁଥିଲେ, ମନା କଲି। ସେଥିପାଇଁ ଭାଇ ବି କହିଲା କି ନା, ମୁଁ କହିଲି, ଭାଇ ବି କହୁଥିଲା ନା କିଛି କରନି। ମୁଁ ହେଲେ ମୋତେ ଏତେ ବଡ଼ ଦିୱାଲିରେ ଯେତିକି ପାରୁଛି ମୁଁ ସେତିକି କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଏ ତ ତେଲ ଗରମ ହେଇଗଲାଣି।
ସାରିକି ବିନ୍ସ ଆଳୁ ଭାଜିବି ବୋଲି ଏଠି କାଟିକି ରଖିଛି ବିନ୍ସ ଆଳୁ। ଆଉ ଏମିତି ଲେମ୍ବୁ ଫେମ୍ବୁ ଚକଟା ଚକଟି କରିକି ଖାଇବୁ। ଦେଖିବା କ'ଣ କ'ଣ ହେଉଛି, ଭାଇ ଆସୁ। କାଲି ତ କ'ଣ କହୁଛନ୍ତି ରୋଷେଇ ବନ୍ଦ, ଆଜିଠୁ କ'ଣ କରିକି ରଖିବୁ କି କ'ଣ ହେବ, କାଲି ଖାଇଲେ କ'ଣ ଜଣାପଡ଼ିବ। ତ ମୋ ଦେହ ବି ଖରାପ ହେଇଗଲାଣି। ଖାଇବା ପିଇବା ସବୁ କାମ ସରିଯାଇଛି। ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୋ ମନ୍ଦିର ବାହାରିଛି। ମୁର୍ଜ ବି ଟିକେ ଟିକେ ଦେଖିବେ ପକେଇଛି, କାରଣ ମୋ ଦେହ ତ ଭଲ ନାହିଁ ନା, ଆଉ ପକେଇବା ପାଇଁ ଇଏ ହେଲା। ଏଇଭଳିଆ ମୁର୍ଜ ହିଁ ଟିକେ ଟିକେ ପକେଇ ଦେଇଛି ଖାଲି, ବେଶୀ ହିଁ ପକେଇନି। ଠାକୁର ବି ସନ୍ଧ୍ୟା ଦେଇଦେଇଛି। ଟିକେ ମନ୍ଦିର ବାହାରିଛି ଯିବି ବୋଲି। ଠାକୁର ଅଛନ୍ତି, ଯିବି। ମାନେ ଦେଖିବେ, ମାନେ ଜ୍ୱର ଥଣ୍ଡା ହେଇଯାଇଛି ବୋଲି ମୁହଁ ବି କେମିତି ଦେଖାଯାଉଛି, କିନ୍ତୁ ଏବେ ଟିକେ ଭଲ ଲାଗୁଛି। ସାର୍ ବି ଆସିଥିଲେ, କିନ୍ତୁ ପଳେଇଛନ୍ତି, ତାଙ୍କର ଡ୍ୟୁଟି ଆଜି ଅଛି, ସେ ଆଜି ଯାଇଛନ୍ତି ପୁଣି ଅଫିସ ତାଙ୍କର ଯାଇଛନ୍ତି। ତ ଆସନ୍ତୁ, ଦେଖିବା କ'ଣ ହେଉଛି, କେତେ ଲେଟ୍ରେ ଆସୁଛନ୍ତି, କ'ଣ ହେଉଛି, ଆପଣ ପୁରା ଅପଡ଼େଟ୍ ଦେବି, ଦେଖିବେ। ଚାଲନ୍ତୁ ଆମେ ମନ୍ଦିର ବାହାରିବା। ମନ୍ଦିରରେ ପହଞ୍ଚି ଯାଇଛି, କିନ୍ତୁ ଦୀପ ଦୀପ ସବୁ ଦେଇ ସାରିଲାଣି। ଏଇଟା ହେଉଛି ଶିବ ମନ୍ଦିର। ଦୀପ ଜଳେଇ କାଳୀ ମା କେତେ ବଢ଼ିଆ ସୁନ୍ଦର ଭାବେ ସଜା ହେଇଛନ୍ତି। ଭଲ ଏଇନା ଆଇଲା ବେଳକୁ ଠାକୁରଙ୍କ ଇଏ ହେଉଛି। ଆସିଛି ମୋର କି ଯୋଗ। ଅନେଇଲ ତମେ। ଆଉ ଦେଖ କେମିତି ସଜା ହେଇଛି। ବେଶୀ ତ ସଜା ହେଇପାରିଲାନି, କାରଣ ଟାଇମ୍ ରହିଲାନି। ମୁଁ ବି କରିନି, ସେ ଆମ ଝିଅ ହେରିକା କରିଛନ୍ତି। ବଢ଼ିଆ ଫୁଲ ଲଗେଇକି କରିଛନ୍ତି, ଦେଖ କେତେ ସୁନ୍ଦର। ସେଥିରେ ଲଗେଇଛନ୍ତି ବି ଲିଚୁ, ଲିଚୁ ଲଗେଇଛନ୍ତି, କିନ୍ତୁ ଜଳେଇ ନାହାନ୍ତି କ'ଣ ପାଇଁ। ଦେହ ଖରାପ। ତ ସୂର୍ଯ୍ୟପରାଗ ହେଲେ ହବ ତ ଘରେ କିଛି ରୋଷେଇ ହବନି। ପୁଅ ଯାଇକି ଚା ଆଣିଲା, ଏବେ ଚା ପିଇବି। ଏବେ ମେଡ଼ିକାଲ ବାହାରୁଛୁ ଯିବୁ ବୋଲି। ସାରଙ୍କର ବି ତାଙ୍କୁ ବି ଜ୍ୱର ହେଉଛି। ଏଇଭଳିଆ କଥା କହିହେବନି, ଆଖି ପାଖି ଟନସିଲ୍ ବି ହେଇଗଲାଣି। ଜୋରେ ଦେହ ଖରାପ।
ଘଣ୍ଟାରେ କେତେଟା ହେଲାଣି? ତ ସୂର୍ଯ୍ୟପରାଗ। ଏତେ ଜୋରେ ଜ୍ୱର, ଆଖି ଫିଟୁନି। ସୂର୍ଯ୍ୟପରାଗ ଜାଣିଛ ନା? ଆମର ଦେହ ଖରାପ, ଏବେ ଟେଷ୍ଟ କରିକି ଆସିଲୁ, ଡେଙ୍ଗୁ ଟେଷ୍ଟ। ସାର୍ଙ୍କର ବି, ସେ ବି ଟେଷ୍ଟ କରିଛନ୍ତି, କାରଣ ତାଙ୍କୁ ବି କାଲି ରାତି ସାରା ଜ୍ୱର। ସାର୍ଙ୍କର ବି ଡେଙ୍ଗୁ ଟେଷ୍ଟ ହେଇଛି। ତ ଭଲ ନାହିଁ, ଜାଣିପାରୁଥିବେ। ଆମେ ଯାଇଥିଲୁ ଏବେ ମେଡ଼ିକାଲ, ଏବେ ଆସିଲୁ। ଦେଖିବା, ମୁଁ ବ୍ଲଗ୍ ତ ଆଜି ଛାଡ଼ି ପାରିବିନି, କାଲି ଆଡ଼କୁ ଛାଡ଼ିବି। ଲେଟ୍ରେ ପୋଷ୍ଟ ହେବ ଦିୱାଲି ବ୍ଲଗ୍ଟା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।